ନାଚି ନାଚି, ହଲି ହଲି, ହାତକୁ ପେଲି ପେଲି ଓ ଅଣ୍ଟାକୁ ହଲେଇକି ବଲ୍ ପକେଇ ଦେଇଛନ୍ତି। ମୋ କୁନି ତ କଦଳୀ ଖାଇକି ବଦଳିଗଲା, ଆଉ ତମେ ଘରକୁ ଯାଇକି ସୁଜି ଖାଇକି ବୁଝି ଯାଅ।
ଏହି ଭିଡିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ଇଏ ଶଳା ଆଖିଟାକୁ ବି ସେ ଦେଖାଯାଉନି। ଇଏ ସବୁ କୁଆଡେ ଗଲା? ଇଏ ଚେନ୍ନାଇ, ଚେନ୍ନାଇ ରେ, ଇଏ କୁଆଡେ ଗଲେ ସବୁ? ସତ୍ୟାନାଶ କରିଦେଲେ ପିଲା ଗୁଡା ସବୁ, କୁଆଡେ ଗଲେ ଜାଣିଲ ନା? ଏଇ ମୋ ସ୍ତ୍ରୀ ମାଣିକ, ସେ ଭାରି ଖେଳ ପ୍ରେମୀ ଥିଲା। ସେ IPL ଖେଳ ଦେଖୁ ଦେଖୁ ଚଉଠି ଦୁର୍ଘଟଣାରେ ଜାଣା ଛୁଆ ଦିଟା ଜନ୍ମ କଲା, ଆଉ ସେ ଦିଟା ବି କୁଳଙ୍ଗାର। ସେଥିପାଇଁ ଦୁଇ ପୁତ୍ରଙ୍କ ନାଁ ରଖିଥିଲି ଚେନ୍ନାଇ ଆଉ ମୁମ୍ବାଇ। ହେଲେ କଣ ହବ, ସବୁ ତ ସେଇ ମୋ ଭାଗ୍ୟ। ଆଉ ଇଏ କୁଆଡେ ଗଲେ ସବୁ? ଏ ଚେନ୍ନାଇ!
କଣ ହେଲା ବାପା? କଣ ପାଇଁ ଏମିତି ହାତୀ ଭଳି ଗର୍ଜନ ଛାଡୁଛ? ଅତି ଗୋଟେ ନେଇକି।
ଆରେ ଚେନ୍ନାଇ, ମୋ ଆଖିକି ଆଉ ଠିକ ସେ ଦିଶୁନି ରେ।
କଣ ହେଲା? ତମ ଆଖିକି ଠିକ ସେ ଦିଶୁନି? କେତେ କିଲୋ ଚୁନା ମାଛ ଅର୍ଡର କରିବା?
ଆରେ ନା ରେ, ଏଇ ପେପରଟା ଟିକେ ନେଲୁ, ପଢିଲୁ, ପାଣିପାଗଟା କଣ ଅଛି ଟିକେ ଜାଣିବା।
ଦେଖନି, ମରିବାକୁ ବାହାରିଲେଣି, ଆହୁରି ଦେଶ ବିଦେଶ କଥା ଜାଣିବେ। ବଢିଲା ପିଆଜ ଦର।
ହଁ, କଣ ହେଲା? ଇଏ ପୁଣି ପିଆଜ ଦର ବଢିଗଲା? ଆରେ ହେଇ ହେ, ଆମ ବେଳେ 50 ପଇସାର 4 କେଜି ପିଆଜ ହଉଥିଲା, ଏବେ ପିଆଜ କିଲୋ ଆସି 40 ଛୁଇଁଲାଣି। ଆଉ ପିଆଜ ଖାଇ ହବନି। ହଉ ଦେ ଦେ, ଆଗକୁ ପଢ, କଣ ଦେଖିବା ହେଇଛି ଦେଖିବା।
ଭଙ୍ଗା ଗୁହାଳେ ପ୍ରେମ କରୁଥିବା ସମୟରେ ଧରା ପଡିଲେ ଯୁବକ ଓ ଯୁବତୀ।
ଛି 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 ଛି, କି ଯୁଗ ହେଲା ଲୋ ମା! ଇଏ ଆମ ବେଳେ ବାହାଘର ପରେ ଯାଇକି ଝିଅର ମୁହଁ ଦେଖୁଥିଲୁ, ଆଉ ଏବେକା ଯୋଉ ନେଉଟା ନେଉଟି ଅଛନ୍ତି, ଇଏ କୋଉ କିଆ ବୁଦା ମୂଳେ, କୋଉ ଗୁହାଳ ଘରେ। ଛି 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 ଛି, ଖାଲି ତ ଉତପାତ ଆଉ।
ତମେ ଜମା ବ୍ୟସ୍ତ ହୁଅ ନା, ତମ ଯୋଉ ସାନ ଗେହ୍ଲା ପୁଅ, ସିଏ ବି ଦିନେ ସୁଟ ତଳୁ ଧରା ପଡିବ।
ହଉ ହଉ, ଆଗକୁ ପଢି ଚାଲ।
ମାଡି ଆସୁଛି ବାତ୍ୟା ସନି ଲିଓନି।
ଆଁ, କଣ ହେଲା? ପୁଣି ଗୋଟେ ବା ବାତ୍ୟା ମାଡି ଆସୁଛି? ଆଉ ଚଳି ହେବନି। ଇଏ ବନ୍ଧୁବାନ୍ଧବ ଭଳିଆ ବାତ୍ୟା ଗୁଡେ ମାଡି ଆସୁଛି।
ବାପା, କଥା କଣ କି, ବାତ୍ୟା ତ ମାଡି ଆସୁଛି, କିଛି ଟଙ୍କା ଦଉନା, ଘରକୁ ସଉଦା ପତ୍ର ଘିନି ଆଣନ୍ତି।
ଆରେ ଚେନ୍ନାଇ, କେତେ ଟଙ୍କା ନବୁ ରେ?
କଣ ହେଲା? ଟଙ୍କା ପଇସା କଥା ପଡିଛି, ଆମର ନୂଆ ବାଇକ ଆସିବ କି?
ହଁ, ତୋର ତ କିଛି କାମ ଧନ୍ଦା ନାହିଁ, ତୋର ଖାଲି ଏଇ ବାଇକ ଚିନ୍ତା।
ଆରେ ମୁମ୍ବାଇ, କଥା କଣ କି, ଇଏ କଣ ଗୋଟେ ବାତ୍ୟା ସନି ଲିଓନି କଣ ମାଡି ଆସୁଛି, ଆଉ ତ ଭାଇ କଣ କହୁଥିଲା କିଛି ଟଙ୍କା ଦରକାର, ମାର୍କେଟରୁ ସଉଦା ଆଣିବ।
କଣ ହେଲା? ବାତ୍ୟା ମାଡି ଆସୁଛି ପୁଣି ସନି ଲିଓନି? ସନି ଲିଓନି ନା ମିଆ ଖଲିଫା? ଦେଲୁ ଦେଲୁ, ପେପରଟା ଦେଲୁ ଦେଖିବା। ତୋତେ ଟିକେ ଖରାପ ଲାଗୁନି? 4 ମାସ ପୂର୍ବରୁ ପେପର ଧରିକି ତୁ କହୁଛୁ ବାତ୍ୟା ଆସୁଛି।
ମିଛ କହିକି ବାପାଙ୍କ ପାଖକୁ ପଇସା ଠକି ନଉଛୁ। ହଁ, ତୁ ତ ଭାରି ଭଲଟା। ସେଦିନ ମାଣ୍ଡୁକୁ ଉଇବୁ ନ ବୋଲି ବାପାଙ୍କୁ କଣ କହିଲା? ଫର୍ମ ଫିଲଅପ୍ ଅଛି ବାପା, ପଇସା ଦିଅ। ଚୁଟିଆ କୋଠିକାର।
ଆରେ ମୁମ୍ବାଇ, ଇଏ ଭାଇ ଭାଇ ଭିତରେ କାହିଁ ଝଗଡ଼ା ଲାଗୁଛ? କାହିଁ ଟିକେ ମତେ ଟିକେ ଦେହ ଟିକେ ଜ୍ୱର ଜ୍ୱର ଲାଗିଲାଣି, ଯା ତ ଟିକେ ମେଡିସିନ ଟା ଟିକେ ନେଇ ଆ ତ ମେଡିକାଲ।
କଣ ହେଲା ବାପା, ତମକୁ ଜର ଆସିଲାଣି? ଟିକେ ରୁହ, ମୋ ଗାର୍ଲଫ୍ରେଣ୍ଡ କୁନିକି କାଲି ଡାକେ। ସିଏ ଗୋଟେ ବିରାଟ ବଡ ନର୍ସ, ଗୋଟେ ଇଞ୍ଜେକ୍ସନ ତମ ନାକରେ ଦବ ଯେ ଜର ଏକାଥରେ ଝାଡିକି ପଳେଇବ। କଣ ହେଲା? ନର୍ସ କୁନି? ଆଚ୍ଛା ଭାଇ, ତୁ ଆର ଗାଁ ଭଗିଆ ଝିଅ କଥା କହୁନୁ ତ? ହଁ, କଣ ହେଲା କି? କଣ ହେଲା? ସେ ମୋ ଗାର୍ଲଫ୍ରେଣ୍ଡ। କଣ ହେଲା? ସେ ମୋ ଗାର୍ଲଫ୍ରେଣ୍ଡ, ସେ ମୋ ସେ ମୋ ନା, ସେ ମୋ ମୋର ବେ, ସେ ମୋ। ଏଇ ରୁହ ବେ।
ସିଏ ତୋର ନୁହଁ କି ତାର ନୁହଁ, ତା ବାପା କତିକି ଯାଅ, ସିଏ ତା ବାପା ଯାହାକୁ ପସନ୍ଦ କରିବ ସିଏ ତାର ହବ।
ହଉ, ଠିକ ଅଛି।
ଆରେ ଚେନ୍ନାଇ, ଆରେ ମୁମ୍ବାଇ, ମୋ ପାଇଁ ମେଡିସିନ ଟିକେ ଆଣିବାରେ।
A few moments later.
ଆରେ ବାପାରେ, ଆରେ ତମ ଦି ଭାଇଙ୍କ କଥା ମୁଁ ବୁଝୁଛି ସିନା, ହେଲେ କଣ କରିବା? ଇଏ ତ ଡାଲି ଚାଉଳ ବେପାର ନୁହେଁ ନା, ଇଏ ହଉଛି ଷଣ୍ଢ ବେପାର। ଖାଲି କଣ ସେତିକି, ମୋର ଯୋଉ ଉଲେଇ ଗାଈ, ତାକୁ ଖାଲି ଚଢା ଷଣ୍ଢ ଦରକାର।
ତାହେଲେ ଆପଣ କୁହନ୍ତୁ ଶ୍ୱଶୁରଜୀ, ଆମେ କଣ କରିବୁ?
ଶଳା।
ଇଏ ଏପର୍ଯ୍ୟନ୍ତ ଖିଆ ହେଇନି ବାହାଘର ଭୋଜି, ମତେ ଡାକୁଛୁ ତୋ ଶ୍ୱଶୁରଜୀ।
ସରି ଅଙ୍କଲ, ତାହେଲେ ଆପଣ କୁହନ୍ତୁ ଆମେ କଣ କରିବୁ?
ହଉ ଠିକ ଅଛି, ତମେ ଦି ଭାଇ ଯଦି ଏତେ ଜିଦ୍ଦି କରୁଛ ତାହେଲେ ଗୋଟେ କାମ କର, ତମ ଦି ଭାଇଙ୍କ ଭିତରେ ଗୋଟେ IPL match କର। ତମ ଦି ଜଣଙ୍କ ଭିତରେ ଯିଏ ଜିତିବ ସିଏ ମୋ ଝିଅ ସହିତ ଚଉଠି କରିବ।
ହଉ ଠିକ ଅଛି, ମଇଦାନ ଉପରେ ଦେଖାଯିବ।
କଣ ହେଲା? କାଲି IPL match ହବ। ମତେ ଜିତିବାକୁ ହେଲେ ନାନୀର ସାହାଯ୍ୟ ନିହାତି ଦରକାର। ମୁଁ ଯାଏ ନାନୀ ପାଖକୁ।
A few moments later.
କଣ କହୁଛୁ ରେ?
ନାନୀ, ନାନୀ, ନାନୀ।
ଏ ଚିକିନା, କଣ ହେଲା ରେ?
ନାନୀ, ଆରଥର ବି ସାହାଯ୍ୟ କରିଥିଲେ ଗୋଟେ ଝିଅ ପାଇଁ, ଏଥର ଟିକେ ସାହାଯ୍ୟ କରିବୁ?
ଏଇ ଗୋଟେ କଥା ତୁ କହିବୁ ପୁଣି ମୁଁ ଶୁଣିବିନି। ତୋ କଥା ଯଦି ମୁଁ ନ ଶୁଣିବି, ମୋର ଏଇ ଚଉଡ଼ା ଛାତି ଆଉ ଦେହର ତାତି କେମିତି ଦୂର ହବ ରେ ଚିକିନା?
The next day.
ଆଉ ଅଳ୍ପ ସମୟ ମଧ୍ୟରେ ଆମର ଖେଳ ଷ୍ଟାର୍ଟ ହେଇଯିବ। ଦୁଇ ଦଳର ପ୍ଲେୟାର୍ସ ମାନେ ରେଡି ହେଇସାରିଲେଣି। ଟଚ୍ କାର୍ଯ୍ୟକ୍ରମ ବି ସରିଯାଇଛି।
ଟର୍ଚ୍ଚ କାର୍ଯ୍ୟକ୍ରମରେ ୱିନ୍ ହେଇଛନ୍ତି ମୁମ୍ବାଇ। ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି।
ଆଲୋ ଆଲୋ କୁସୁମ, ଆଲୋ, ବ୍ୟାଟିଂ ଭଲସେ କରିବ। ତମର ତ ବଲ ଖେଳିବାର ଅଭ୍ୟାସ ଥିବ, ଲାଗୁଛି ବୟସ ଭଳିଆ। ଆଗରୁ ବଲ ଖେଳ ଶିଖିଥିଲ, ଭଲସେ ବ୍ୟାଟିଂ କରିବ ହେଲା। ଆଉ ମୁଁ ବ୍ୟାଟିଂ ସମ୍ଭାଳି ଦେମି।
ଏଇଠି ମୁମ୍ବାଇ ଦଳର ନାନୀ ଏବଂ ମୁମ୍ବାଇ ନାଇକି ପେଟକୁ ହଲେଇ ହଲେଇ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି। ଦେଖାଯାଉ ଗାର୍ଲଫ୍ରେଣ୍ଡ କିଏ ହାତେଇ ନେଉଛି। ଏଇଠି ନାନୀ ତାଙ୍କ ପିଚାଟିକୁ ଦୋହଲେଇ ଦଉଛନ୍ତି। ସେପଟରେ ଚେନ୍ନାଇ ଦଳର ନିଜେ ଅଧିନାୟକ ଚେନ୍ନାଇ ଷେଣ୍ଢ ଭଳିଆ ଆଣ୍ଠେଇ ଆଣ୍ଠେଇ, ପେଟେଇ ପେଟେଇ, ହଲେଇ ହଲେଇ, ଝୁଲେଇ ଝୁଲେଇ ପାଣି ଭଳିଆ ଖାଲି ବୋହି ଆସୁଛନ୍ତି।
ତ ଇତିମଧ୍ୟରେ ପଡ଼ିଆ ଭିତରକୁ ପ୍ରବେଶ କରିଛନ୍ତି ମୁମ୍ବାଇର କ୍ୟାପ୍ଟେନ ନିଜେ ମୁମ୍ବାଇ। ତାଙ୍କ ନାଁଟା ଯେମିତି ମୁମ୍ବାଇ, ସେ ଯୋଉଠି ଦେଖିବେ, ଯାହାକୁ ଦେଖିବେ, ଗେଲ କରିବେ କୁଣ୍ଢେଇ। ଏଇ କଣ ଗାର ଫାର ଟାଣି ପକେଇଲେଣି। ଓହୋ, ବହୁତ ଜୋସରେ ଅଛନ୍ତି ବୋଧେ ଜଣା ପଡୁଛି। ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ନେବେ ମାନେ ନେବେ।
ତ ଦେଖାଯାଉ, ଏପଟରୁ ବୋଲିଂ କରୁଛନ୍ତି ଆମର ସୁମନ।
ପ୍ରଥମ ବଲ ୱାଇଟ୍। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ବିଟ୍ ହେଇଛନ୍ତି ବ୍ୟାଟ୍ସମ୍ୟାନ୍, ବୁଝିପାରୁନାହାନ୍ତି ମୁମ୍ବାଇ। ଓ ଏଇଠି ଘୁରାଇ ମାରିଥିଲେ ବଲକୁ, ଖାଲି ଦେହରେ ବାଜି ଚାଲି ଯାଉଛି, ବୁଝିପାରୁନାହାନ୍ତି କିଛି।
କଣ ଖେଳୁଛୁ ରେ? ବାଜୁନି।
ଚେଷ୍ଟା କରୁଛି କିନ୍ତୁ ବାଜୁନି।
ପାରୁନୁ। ମୁଁ କେମିତି ବଜାଉଛି ଖାଲି ଦେଖ।
ନାନୀ ବ୍ୟାଟିଂ କରିବା ପାଇଁ ରେଡି। ଓ ତାଙ୍କର ବାଜି ଯାଉଛି ଅଜାଗାରେ। ଦେଖାଯାଉ ପରବର୍ତ୍ତୀ ବଲ୍ ସୁମନଙ୍କର, ନାନୀ ସାମ୍ନାରେ। ଏଇଠି ସୁମନ ଦୌଡ଼ି ଦୌଡ଼ି ଆସୁଛନ୍ତି, ନାନୀ ଖାଲି ହଲେଇ ପକାଉଛନ୍ତି। ଓ ଏଇଠି ନାନୀ ଗୋଡରେ ବାଜିଛି, ବୁଝି ପାରିନାହାନ୍ତି। ଦେଖାଯାଉ ହଲୁଛନ୍ତି, ଝୁଲୁଛନ୍ତି। ଓ ଏଇଠି ମଧ୍ୟ ତାଙ୍କ ପାଦରେ
ଖାଲି ଖାଲି ଯାଉଛନ୍ତି, ବୁଝିପାରୁନାହାନ୍ତି ନାନୀ ବଲଟିକୁ। ଏଇଠି ଘୋରି ମାରିଥିଲେ, ସିଧା ଛକା। କି ଡ୍ୟାନ୍ସ ନାନୀଙ୍କର! ସକାଳୁ ଉଠିକି ଦାନ୍ତ ନ ଘଷିଲେ ମା ଗାଳି ଦିଏ ମତେ। ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ଟିମର ରନ୍ ସଂଖ୍ୟା କେତେ? ଏଠି ଭଙ୍ଗା ଗୁଡ଼ିଆକୁ ନଡ଼ ମଡ଼ିଆ, ଦେଖାଯାଉ କିଏ ସେ ଖାଇବ ସେ ମାମାର ନଡ଼ିଆ।
ଏଇଠି ଚେନ୍ନାଇ ଟିମ୍ର କ୍ୟାପ୍ଟେନ ନିଜେ ଚେନ୍ନାଇ କିଛି ବୁଝିପାରୁନାହାନ୍ତି, ଖାଲି ଡିସ୍କସନ ଉପରେ ଡିସ୍କସନ କରି ଚାଲିଛନ୍ତି। ଏପଟରେ ନାନୀ ତାଙ୍କ ବଲଟିକୁ ଚିପି ହଲେଇ ଝୁଲେଇ ଖାଲି ଫୁଲେଇ ଦଉଛନ୍ତି। ବସି ବସି ବୋର ଲାଗିଲେ ଖାଇଥାଏ ମୁଁ ପାନ। ଏପଟରେ ମୁମ୍ବାଇ ଟିମ୍ର ରନ୍ ସଂଖ୍ୟା ଯାଇ ପହଞ୍ଚିଲାଣି 54।
ଭଲ କାମ କରିଥିଲେ ମୁଁ ପାଇଥାଏ ସମ୍ମାନ। 15 ଓଭର ପରିସମାପ୍ତି ସୁଦ୍ଧା ମୁମ୍ବାଇ ଟିମ୍ ତାର ରନ୍ ସଂଖ୍ୟା ସଂଗ୍ରହ କରିଛି 154।
ଇତିମଧ୍ୟରେ ମୁମ୍ବାଇ ଟିମ୍ର ରନ୍ ସଂଖ୍ୟା ଯାଇ ପହଞ୍ଚିଛି 197ରେ। କୁନି ଅରଫ ମାମାକୁ ପାଇବାକୁ ହେଲେ ଚେନ୍ନାଇ ଟିମ୍ର ଅଧିନାୟକକୁ କରିବାକୁ ପଡିବ ରନ୍ ସଂଖ୍ୟା 198।
ତାଙ୍କ ଟିମରୁ ଛକା ବୋଲିଂ କରତେ ଆସିବ, ଖାଲି ଛକା ଚୌକା ଉଡେଇବୁ। ବଲ ପିଟିକି ପୁରା ଛୁଆଇ ଦେଇ ଗଲା, ଥୁନିବି ନାଇଁ କିଛି।
ଦେଖିକି ବୋଲିଂ କରିବ, ତାଙ୍କର ଖତରନାକ ଖେଳାଳି, ବୁଝିପାରୁଛ ନା? ଛକା ଚୌକା ଉଡେଇ ଦେବେ ତମ ବଲ।
ମୋ ବଲକୁ ପୁଣି।
କହିଦେଲେ ହବନି, କାମରେ ଦରକାର।
ଏଇଠି ନାନୀ ବୋଲିଂ କରିବା ପାଇଁ ଆଗେଇ ଆସିଛନ୍ତି। ନାଚି ନାଚି ହଲି ହଲି ହାତକୁ ପେଲି ପେଲି ଓ ଅଣ୍ଟାକୁ ହଲେଇକି ବଲ୍ ପକେଇ ଦେଇଛନ୍ତି ବାଙ୍କା, ସାମ୍ନାରେ ବାଙ୍କା। ଏଇଠି ବଲଟି ବାଙ୍କା ଗୋଡ଼ ତଳେ ଗଳି ଚାଲି ଯାଇଛି।
ଗୋଟେ ଚଡ଼ିକୁ ୟୁଜ୍ କରୁ ଆମେ ଦୁଇ ଭାଇ, ନାନୀଙ୍କ ବଲକୁ ପିଟି ପକଉଛନ୍ତି ଭାବି ଗୋରୁ ଗାଈ। ନାନୀ, ଇଏ କଣ ହଉଛି? ସେତେବେଳେ କଣ କହିଥିଲ? ସବୁ ତାଡ଼ି ପକେଇମି, ଓପାଡ଼ି ପକେଇମି, ଖୋପାଡ଼ି ଦେମି, ଛିଣ୍ଡେଇ ପକେଇମି। ହେଲେ କାଇଁ କାମ କାଇଁ?
ହଉ ରୁହ, ଏଇଥର ମୋ ବିଶ୍ୱରୂପ ଦେଖାଉଛି।
ଯାଅ ଯାଅ, ଜଲ୍ଦି ଜଲ୍ଦି ଯାଅ। ବର୍ତ୍ତମାନ ବାଙ୍କାର ସ୍ଥାନ ପୂରଣ କରିବାକୁ ନିଜେ ଅଧିନାୟକ ଚେନ୍ନାଇ ପଡ଼ିଆ ଉପରକୁ ଆଣ୍ଠେଇ ଆଣ୍ଠେଇ ଦୌଡ଼ି ଦୌଡ଼ି ଡେଇଁ ପଡ଼ିଛନ୍ତି। ଦେଖାଯାଉ କଣ ହଉଛି।
ସିଧା ଛକା। ଏଇଠି ଘୁରେଇ ମାରିଦେଇଛନ୍ତି ନାନୀଙ୍କ ଆଡକୁ, ଦେଖାଯାଉ। ଓ, ଏଇଠି ମିସ୍ ଫିଲ୍ଡିଂ ନାନୀ କରିଛନ୍ତି।
ନାନୀ, ଇଏ କଣ ହଉଛି? ବଲଟା ଗୋଟେ ଧରିପାରୁନି। କଣ କରିବି, ବଲ ଧରିବାର ତ ଆଉ ଅଭ୍ୟାସ ନାହିଁ। ମାଲ ମୋଲି ବିଛା କାମୁଡ଼ିଲା ରାତିରେ କାଲି। ଜି ହଁ ଦୋସ୍ତ, ନା ନା, ମାଲ ମୋଲି ବିଛା କାମୁଡ଼ିଲା ରାତିରେ କାଲି। ମୁମ୍ବାଇ ବାଲାଙ୍କ ବଲକୁ ଚେନ୍ନାଇ ବାଲା ପିଟି ପିଟି ପକେଇଦେଲେ ତାଙ୍କ ପଛ ନାଲି।
ଖେଳ ବର୍ତ୍ତମାନ ସାଂଘାତିକ ପରିସ୍ଥିତିରେ। ଆଉ ଗୋଟିଏ ବଲରେ ଦୁଇଟି ରନ୍ କଲେ ଚେନ୍ନାଇ କ୍ରିକେଟ ଟିମ୍ ବିଜୟ ହାସଲ କରିବ। ଯଦି ଆଉ ଗୋଟିଏ ବଲ୍ ଡଟ୍ କାଢି ଦଉଛନ୍ତି, ତାହେଲେ ମୁମ୍ବାଇ କ୍ରିକେଟ ଟିମ୍ ବିଜୟ ହାସଲ କରିବ। ଖେଳ କଥା ତ କିଛି କହିହେବ ନାହିଁ। ଆଜିର ଖେଳରେ ଯିଏ ବିଜୟ ହାସଲ କରିବ, ସେ ମାମାର ନଡ଼ିଆକୁ ନିଶ୍ଚୟ ଫଟେଇକି ଖାଇବ।
ଗୋଟେ ବଲ୍ 2 ରନ୍ ରହିଲା, ବଲଟାକୁ ଭଲ କି ପକେଇବୁ।
ମୁଁ ବଲ ପକେଇ ଦେବି ରେ, କାଢି ଦେମି, କାହିଁକି ଟେନସନ ନଉଛୁ? ଯା ଯା।
ଦେଖେ, ଏକ ବଲ 2 ରନ୍, ଯେମିତି ରନ୍ ନେ ଯାହା କର, କିନ୍ତୁ ମୋର 2 ରନ୍ ଦରକାର। ଆମେ ଯେମିତି ମତେ ମିଳିବା ଦରକାର।
ହଉ, ତୁ ବ୍ୟସ୍ତ କାହିଁକି ହଉଛୁ?
ଏ ମଣି।
ଏ ମ୍ୟାଚ୍ ଡ୍ର ହେଲା କଣ? ମାମା କେବଳ ମୋର, କେବଳ ମୋର, ସେ କେବଳ ମୋର, ବୁଝିପାରିଲୁ?
ଅଙ୍କଲ, ଏବେ ଆପଣ କୁହନ୍ତୁ, ମ୍ୟାଚ୍ ତ ଡ୍ର ରହିଗଲା। ମୋ ମାମା ମାନେ ତ ମୋ କୁନି, ସିଏ ଏବେ କାହାର? ମୋ କୁନି ଆଉ ନାଇଁ, ସିଏ ରାମ ପୁଅ ଜନ୍ତୁ ସହିତ ଫେରାର ହେଇଯାଇଛି। ବାବାରେ, ଗୋଟେ କାମ କର, ମୋ କୁନି ତ କଦଳୀ ଖାଇକି ବଦଳିଗଲା, ଆଉ ତମେ ଘରକୁ ଯାଇକି ସୁଜି ଖାଇକି ବୁଝି ଯାଅ। ପାଣି ପାଣି। ଛାତି, ପାଣି।
ଭାଇ, ସେ ଝିଅ ଆମକୁ ଠକିଦେଲା ନା?
ହଁ ରେ, ଆଉ ସେ ଝିଅ ଫିଅ ମାୟାରେ ପଡିବାନି ଆଉ। ହଉ ହଉ, ଚାଲ ଘରକୁ ଚାଲ।
ବାପା କଣ ଏମିତି ପଡିଛନ୍ତି? ଆରେ ହଁ ତ। ବାପା, ବାପା, ଆଖି ଖୋଲ ବାପା, ବାପା ଆଖି ଖୋଲ ବାପା।
ଏସବୁ ଯାହା ହେଇଗଲା କେବଳ ମୋରି ପାଇଁ। ମୁଁ ଯଦି ଆଜି ସେ ଝିଅ ପଛରେ ନ ଯାଇଥାନ୍ତି, ଯଦି ଘରେ ଥାନ୍ତି, ଆଜି ବାପା ତୁମକୁ ମୁଁ ବଞ୍ଚେଇ ପାରିଥାନ୍ତି। ବାପା, ବଞ୍ଚେଇ ପାରିଥାନ୍ତି ଆଜି ମୁଁ ତୁମକୁ।
ନାଇଁ ରେ ଚେନାଇ, ସେଟା ତୋ ଭୁଲ ନୁହେଁ, ସେଟା ମୋ ଭୁଲ। ମୁଁ ଯଦି ସେ ଝିଅ ପଛରେ ନ ଯାଇ ବାପାଙ୍କ ସାଙ୍ଗରେ ଘରେ ଥାନ୍ତି, ତାହେଲେ ମୁଁ ବାପାକୁ ବଞ୍ଚେଇ ପାରିଥାନ୍ତି। ମତେ କ୍ଷମା କରିଦିଅ ବାପା।
ଦେଖିଲେ ତ ଆଜ୍ଞା, କେମିତି ସେ ଝିଅ ପିଛାରେ ପଡି ଆମ ସୁନା ସଂସାର ଚୁନା ହେଇଗଲା।
ଆଜ୍ଞା ହଁ, ବଜାରରେ ଏମିତି ହଜାରେ ଝିଅ ବୁଲୁଛନ୍ତି, ତାଙ୍କ ପଛରେ କେବେ ପଡିବେନି, ନହେଲେ
ନାମ ନବରେ।
ଯଦି ଭିଡିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଚ୍ୟାନେଲଟାକୁ ଜଲ୍ଦି ସବସ୍କ୍ରାଇବ
ରୁହ ରୁହ, ଭଲିକି ଦବେଇବ ଟିକେ, ଭଲିକି ଦବେଇବ।